Reporters Today, Odisha's fastest growing web news channel.
ପାରାଦୀପ ମହୋତ୍ସବ 2018 ଉଦଘାଟିତ ହୋଇଯାଇଛି। ପାରାଦୀପ ଅଟଳ ବିହାରୀ ଟ୍ରଷ୍ଟ ପକ୍ଷରୁ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ପାରାଦୀପ ମହୋତ୍ସବ ମଧ୍ୟ ଆୟୋଜନ କରାଯାଇଛି। ତେବେ ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସହ ବିଜେପି ଯୁବନେତା ସମ୍ପନ ସ୍ୱାଇଁ ଯୋଗ ଦେଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିକାଶର ପୁରୁଷ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମଗ୍ର ଭାରତ ବର୍ଷ ପାଇଁ ଆଦର୍ଶର ପ୍ରତିମୂର୍ତ୍ତିର ପ୍ରତୀକ। ସେ ତାଙ୍କ ରାଜନୈତିକ ଜୀବନକାଳ ମଧ୍ୟରେ ଯାହା ସବୁ ଯୋଜନା ତଥା ପରିକଳ୍ପନା କରିଥିଲେ, ତାହା ଆଜି ଦେଶର ବିକାଶରେ ଏକ ମାଇଲ ଖୁଣ୍ଟ ସଦୃଶ୍ୟ। ସେଥିପାଇଁ ତାଙ୍କୁ ଦେଶର ଭାରତ ରତ୍ନ ଭାବେ ପୁରସ୍କୃତ କରାଯାଇଛି। ଆଜି ସେହି ବିକାଶ ପୁରୁଷଙ୍କ 94ତମ ଜନ୍ମ ଜୟନ୍ତୀକୁ ସାରା ଦେଶ ପାଳନ କରୁଥିବା ବେଳେ ପାରାଦୀପରେ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଆୟୋଜନ କରାଯାଇଥିବା ପାରାଦୀପ ମହୋତ୍ସବ ଦୀର୍ଘ 7 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତାହା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ଆସି ବ୍ୟବସାୟ କରିବା ସହ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳି ଓ ଖେଳଣା ବ୍ୟବସ୍ଥା କରାଯାଇଛି।
ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ମହୋତ୍ସବ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ତରଫରୁ ଏବଂ ତା ସାଥିରେ ପାରାଦୀପ ମହୋତ୍ସବ ବହୁତ ଧୁମଧାମରେ ଏଠି ପାଳନ କରାଯାଉଛି। ଯାହା ହୋଇ ଅଞ୍ଚଳର ଲୋକେ ଅଟଳ ବିହାରୀ ବାଜପେୟୀ ଯେ ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ହିସାବରେ ଯାହାକୁ ଆମେ ଜାଣୁ, ସ୍ୱଚ୍ଛ ଶାସନର ଯେ ଯାହାକୁ ଏ ଦେଶ ଚିହ୍ନେ, ତାଙ୍କ ନାଁରେ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଯେଉଁମାନେ ଅଟଳ ବିହାରୀ ବାଜପେୟୀ ପାରାଦୀପ ଟ୍ରଷ୍ଟର ସଦସ୍ୟ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳିଆ ଏକ କାର୍ଯ୍ୟକ୍ରମ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ମହୋତ୍ସବ ଏବଂ ପାରାଦୀପ ମହୋତ୍ସବର କାର୍ଯ୍ୟ ଆୟୋଜନ କରିଥିବାରୁ।
ପାରାଦୀପର ଉନ୍ନତି ପାଇଁ, ଅର୍ଥନୀତି ହେଉ, ସାମାଜିକ ହେଉ, ଯେକୌଣସି ଉନ୍ନତି ପାଇଁ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ପ୍ରମୁଖ ଅବଦାନ ଥିଲା। ସେଥିପାଇଁ ତାଙ୍କୁ ମନେ ରଖିବା ପାଇଁ, ପାରାଦୀପବାସୀଙ୍କ ମନରେ ତାଙ୍କୁ ପାରାଦୀପବାସୀଙ୍କ ହୃଦୟରେ ରଖିବା ପାଇଁ ଆମେ ପାରାଦୀପ ମହୋତ୍ସବର ଆୟୋଜନ କରିଥିଲୁ। ଯାହା ହେଉ, ଆଜି ତ ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ତରଫରୁ ଆମେ ଏ ଆୟୋଜନ କରୁଅଛୁ। ଦୀର୍ଘ 7 ଦିନ ଧରି ଏ ଆୟୋଜନ ଚାଲିବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ସପିଂର ବି ମଜା ଲୋକମାନେ ନେବେ ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ପାରାଦୀପ ମହୋତ୍ସବରେ ହେବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।